ବାଇଗଣ। ଆଗ ରସୁଣ ଲଙ୍କା ଟିକେ ଭଲ କରି ମନ୍ଥି ଦବା, ବାସ୍ନାଟା ମସ୍ତ ଆସିବ।
ପଖାଳ ଭାତ ସହିତ ଟମାଟୋ ଚଟଣି, ବାଇଗଣ ପୋଡ଼ା ଚଟଣି ଆଉ ବଡ଼ି ଚୁରା, ଆଉ କ'ଣ କ'ଣ ଆଗକୁ ଅଛି ଆପଣମାନେ ଦେଖିବେ। ଶ୍ରଦ୍ଧା, କେକ୍ କରିସାରିଲୁଣୁ? ଦେଖେଇଲୁ, ଦେଖା, ଭଲସେ ଦେଖା। ଆରେ ବା, ବଢ଼ିଆ କେକ୍ଟା ହେଇଛି ତ। ହାପି ବାର୍ଥଡେ ଲେଖିଦେଇଛୁ? ଆରେ ବା, ବଢ଼ିଆ ସୁନ୍ଦର ଭାବରେ ଲେଖିଛୁ ଆଉ।
Hello guys, welcome to Shraddha's Planet.
Hello, hi, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to our channel.
Shraddha's Planet. ଆଜିର ବ୍ଲଗରେ କ'ଣ ଅଛି ଆପଣମାନେ ଚାଲନ୍ତୁ ଦେଖିବା। ଆପଣ ଆଜିର ବ୍ଲଗରେ କ'ଣ ସ୍ପେଶାଲ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଆଜି ତ ରବିବାର, ଆଜି କ'ଣ ନନଭେଜ କରିବା ନା କ'ଣ କରିବା ଆଜି?
ନାଇଁ, ଭାବୁଛି ଆଜି ରାତିରେ ତ ବାହାରେ ଖାଇବାର ଅଛି, ମାନେ ଗୋଟେ ଫଙ୍କସନ ଅଛି।
ବାହାରେ ଖାଇଦବା, ଠିକ ଅଛି।
ତ ଭାବୁଛି କିଛି ଓଡ଼ିଆ ଷ୍ଟାଇଲର ଲଞ୍ଚ ପ୍ରିପେୟାର କରିବା।
ତାହେଲେ ଭେଜରେ ଗୋଟେ ଭଲ ଓଡ଼ିଆ ସ୍ପେଶାଲ ଥାଳି ହବ ନା କ'ଣ ହବ?
ନାଇଁ, ଥାଳି ନାଇଁ। ଆଜି ଓଡ଼ିଆ ମାନଙ୍କ ପ୍ରିୟ ଖାଦ୍ୟ କଣ? ପଖାଳ।
ଅଥେଣ୍ଟିକ ପଖାଳ ସହିତ ଆଉ କିଛି ଆଇଟମ ଆମେ କରିବା।
ହଁ।
ଆଚ୍ଛା, ଠିକ ଅଛି।
ପୁରା ପ୍ରପର ଓଡ଼ିଆ ପଖାଳ ଥାଳିଟା ଆଜି ହବ।
ଆଚ୍ଛା, ଠିକ ଅଛି, ଚାଲନ୍ତୁ ଦେଖିବା କେମିତି।
ଯାଉଛି ମୁଁ ଆଗ ମୋ ଝିଅକୁ ନେଇ ଆସିବି ଡ୍ୟାନ୍ସ କ୍ଲାସରୁ, ତାପରେ ଆପଣମାନଙ୍କ ସହିତ ମୁଁ ଲଞ୍ଚର ମେନୁର ପ୍ରିପାରେସନଟା ସେୟାର କରିବି। ଶ୍ରଦ୍ଧା, କଣ କରୁଛୁ ମାମା?
ମୁଁ
ହଁ, କ୍ଲେରେ ଜିନିଷ କରୁଛୁ? କଣ କଣ କରୁଛୁ? ବଢିଆ ଦେଖାଯାଉଛି ତ, ସଜେଇକି ଥୋଇଛୁ, ଟିକେ କହିଲୁ।
ଏଇଟା କ୍ଲିପ୍ ଗୋଟେ। ଏଇଟା ହେଲା ରାକ୍ଷୀ। ଏଇଟା ହେଲା ରୋଜ। ଏଇଟା ହେଲା ଫ୍ଲାୱାର। ଏଇଟା ହେଲା ମ୍ୟାଟ୍।
ଆରେ ବାह!
ଏଇଟା ହେଲା ଲଲିପପ୍। ଏଇଟା ହେଲା ସ୍ମେଲ ବାଲା ଚପଲ। ଏଇଟା ହେଲା କଣ୍ଢେଇ ବାଲା ଚପଲ। ଏତିକି ଜିନିଷ ବନେଇଛି। ଏବେ ମୁଁ ଆଉ ଗୋଟେ ଜିନିଷ ବନଉଛି।
ଏବେ କଣ ବନେଇବୁ?
ମୁଁ ଏବେ ଗୋଟେ ଆଉ ଗୋଟେ କେକ୍ ଟା ବନେଇବି।
କେକ୍ କରିବୁ? Birthday cake? ଆରେ ବା, ମତେ ଦବୁ? ହଉ ହଉ, କର କର।
ଦେଖିବ?
ହଁ, କଣ ଦେଖିବା?
ଆଉ ଟିକେ ପରେ ଦେଖିବ।
ଆଉ ଟିକେ ପରେ ଦେଖିବି? ନାଇଁ, ତୁ କରୁନୁ, ତୁ କେମିତି କରୁଛୁ ମୁଁ ଟିକେ ଦେଖୁଛି।
ଆଉ ଟିକେ ପରେ ଦେଖିବ।
ନାଇଁ ନାଇଁ, ତୁ କର, ମୁଁ ଦେଖିବି। ଆଉ ତୁ କେମିତି ଟିକେ କରୁଛୁ ମୁଁ ଟିକେ ଦେଖେ। ଏଇଟା କୋଉ କଲର ଧରିଛୁ?
ୟେଲୋ।
Yellow colour?
ତତେ କଣ କଲର ଆସିବ?
ନାଇଁ ତ, ମତେ କିଛି କଲର ଆସୁନି। କଣ କଣ?
କିଛି ନୁହଁ।
କିଛି ନୁହଁ? କଣ କହିଥିଲା ତ? ହଉ, ତୁ କରେ। ଆଉ କଣ ଲେଖୁଛୁ?
ମୁଁ ଦେଖ, କ୍ଲେ ଆଇଟମ।
ହୁଁ। କ୍ଲେ ଆଇଟମ୍ସ, ଆଚ୍ଛା, ସୁନ୍ଦର ଦେଖାଯାଉଛି ଆଉ।
ମୁଁ କରିଛି।
ହେଲା।
ଦେଖ, କେତେ ସୁନ୍ଦର ସୁନ୍ଦର। ମୁଁ ଗୋଟେ ଗୋଟେ କରିବି।
ନାଇଁ, କରିବା ଦରକାର ନାହିଁ।
ଏଇଟା ହେଲା cake, yummy yummy. Happy birthday.
Shraddha, cake କରିସାରିଲୁଣୁ? ଦେଖେଇଲୁ, ଦେଖା, ଭଲସେ ଦେଖା। ଆରେ ବା, ବଢିଆ କେକ୍ଟା ହେଇଛି ତ। ହାପି ବାର୍ଥଡେ ଲେଖିଦେଇଛୁ? ଆରେ ବା, ବଢିଆ ସୁନ୍ଦର ଭାବରେ ଲେଖିଛୁ ଆଉ। ପଖାଳ କଂସା ପାଇଁକି ଆମର ପୋଡ଼ା ବାଇଗଣଟାର ଗୋଟେ ପାଗ କରାହଉଛି। ସେଥିରେ କଣ କଣ ପକେଇଛ?
ରସୁଣ, ଲଙ୍କା, ପିଆଜ ଟିକେ ଆଉ ବାଇଗଣ। ଆଗ ରସୁଣ ଲଙ୍କା ଟିକେ ଭଲ କରି ମନ୍ଥି ଦବା, ବାସ୍ନାଟା ମସ୍ତ ଆସିବ। ମତେ ତ ରାଗ ଖାଇବାକୁ ଭଲ ଲାଗେନି।
ଶ୍ରଦ୍ଧାକୁ ଗୋଟେ ଲଙ୍କା ଦିଆହବ।
ତାକୁ ପୁରା ଭଲ ଭାବରେ ମନ୍ଥି ଦବା ହାତରେ, ତାପରେ ପିଆଜ ସହିତ ମିଶେଇ କରିଦବା।
ତାପରେ ବାଇଗଣଟାକୁ ଭଲ ଭାବରେ ପୋଡ଼ା ହେଇଯାଇଛି। ବାଇଗଣଟାକୁ ଟିକେ ଦଳିଦବା।
ଜଳି ଯାଇଛି, ପୋଡ଼ା ହେଇନି, ଜଳି ଯାଇଛି।
ଏଟା ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା ଚକଟା।
ବାଇଗଣ କଣ କଲା? ତମେ ଛୋଟ ଛୋଟ କରିଯାଉଛ। ବାଇଗଣ କଣ କଲା?
ବଢିଆ ଲାଗିବ ପଖାଳ ସହିତ।
ନା, ଭଲ ଲାଗିବନି।
ସତରେ ବଢିଆ ଲାଗିବ।
ମୁଁ କେବେ ଖାଇନି, ସେଥିପାଇଁ।
ବାଇଗଣ ଚୋଖା ତୁ ଖାଇନୁ, ଖାଇଲେ ବଢ଼ିଆ ଲାଗିବ।
ବାଇଗଣ ପରେ ପରେ ଏଇଟା ଆସିଲା ଟମାଟୋ ଭଜାର ଚଟଣି।
ସେଇ ରସୁଣ, ଲଙ୍କା ଆଉ ପିଆଜ ସହିତ ଦଳା ହବ।
ଲଙ୍କାର ରାଗ ଅଛି।
ହଁ।
ବହୁତ ରାଗ ଅଛି।
ଫ୍ରେଶ ଲଙ୍କା ରାଗ ଅଛି, ତାକୁ ଫ୍ରିଜରେ ରଖିଦେଲେ ବେଶୀ ଦିନ ଭଲ ରାଗ ଲାଗେନି।
ହଁ, ଚକଡ଼ା। ଏବେ ଆମର ବଡି ଚୁରା ପ୍ରସ୍ତୁତ ହଉଛି। ପଖାଳ ଭାତ ସହିତ ଟମାଟୋ ଚଟଣି, ବାଇଗଣ ପୋଡ଼ା ଚଟଣି ଆଉ ବଡି ଚୁରା, ଆଉ କଣ କଣ ଆଗକୁ ଅଛି ଆପଣମାନେ ଦେଖିବେ। ଆମର ଏପଟେ ବଡି ଚଟଣି ଷ୍ଟାର୍ଟ ହେଇଗଲା। ହେମଦସ୍ତାରେ ବଟାକୁ ପୁରା ଭଲସେ ଚୁରିଦବା। ତା ଦେହରେ ଭଜା ଶୁଖିଲା ଲଙ୍କା ଆଉ ଭଜା ହେଇଥିବା କଞ୍ଚା ଲଙ୍କା, ଭଜା ରସୁଣ ପଡିଛି। ଲାଷ୍ଟକୁ ପିଆଜ ପଡିକିନା ପୁରା ଭଲସେ ଚକୁଡା ହବ। ପୁରା ବଢିଆ ଲାଗିବ, ଟେଷ୍ଟି ଲାଗିବ। ଦାଦା, କଣ ଖାଇବୁ ତୁ?
ପଖାଳ ଭାତ, ଆଳୁ ଭଜା, ବଡ଼ି, ପାଣି।
ପାଣି ଆଉ ଟମାଟୋ ଚଟଣି ଖାଇବୁନୁ? କାହିଁକି?
ରାଗ ଲାଗିବ।
ନାଇଁ, ରାଗ ଲାଗିବନି। ବାଇଗଣ ଚଟଣି ତ ରାଗ ପଡିନି। ଆଉ ନାଇଁ ତ, ଲଙ୍କା ପଡିନି। ଆମ ବିଲକୁଲ ପଡିନି ଲଙ୍କା। ଆଲୋ ନାଇଁ, ଲଙ୍କା ପଡିନି। ହଉ ହଉ, ତୋ ପାଇଁ ବଢିଆ ସେ ଆଳୁ ଭଜା କରିଛି। ପଖାଳ ଭାତ ଆଳୁ ଭଜା ଖାଇବୁ।
ଲେମ୍ବୁ?
ହଁ, ଲେମ୍ବୁ ପଡିଛି। ପଖାଳ ଭାତରେ ଲେମ୍ବୁ ପଡିଛି, ଲୁଣ ପଡିଛି, ଖାଇବୁ। ଆଉ ଆମର ପଖାଳ ପସରାଟା ପୁରା ରେଡି ହେଇଗଲା। ଉଷୁନା ଭାତର ପଖାଳ, ଆଳୁ ଭଜା, ଟମାଟୋ ଚଟଣି, ବାଇଗଣ ପୋଡ଼ାର ଚଟଣି ଆଉ ଏପଟେ ବଡ଼ି ଚୁରା। ପଖାଳ ଭାତ ପୁରା ଓଡ଼ିଆ ମାନଙ୍କର ଗୋଟେ ଇମୋସନ।
ମତେ ଲେମ୍ବୁ ବି ଦେଖାଯାଉନି।
Please do subscribe and press the bell icon to get more update. See you soon. Bye bye.